ବିଜେପି କାର୍ଯ୍ୟାଳୟଠାରେ ପାଳିତ ହୋଇଥିଲା ଭାରତରତ୍ନ ପୁତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ସୋମବାର ଦିନ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ। ଅଟଳ ବିହାରୀ ବାଜପେୟୀ ଥିଲେ ଆଧୁନିକ ଭାରତର କର୍ଣ୍ଣଧାର। ସେ ଥିଲେ ରାଜନୀତିର ଅଜାତଶତ୍ରୁ, ଓଜସ୍ୱିନୀ ବକ୍ତା, ଜଣେ ପ୍ରସିଦ୍ଧ ହିନ୍ଦୀ କବି ଓ ହିନ୍ଦୁସ୍ତାନର ଜଣେ ସଫଳ ପ୍ରଧାନମନ୍ତ୍ରୀ। ସେଥିପାଇଁ ତାଙ୍କ ଜନ୍ମ ଦିବସକୁ ସୁଶାସନ ଦିବସ ଭାବେ ପାଳନ କରିଥିଲା ପୁରା ଦେଶ। ବର୍ତ୍ତମାନ ଆମ ଅଗଣାରେ ଅଟଳ ବିହାରୀ ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରେରଣା, ପରାମର୍ଶ, ମାର୍ଗଦର୍ଶନ, ଆଶୀର୍ବାଦ ସବୁଦିନ ପାଇଁ ଦେଶର ସମ୍ପଦ ହୋଇ ରହିଛି ଓ ରହିବ ମଧ୍ୟ।
2023 ମସିହା ଡିସେମ୍ବର 25 ତାରିଖକୁ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହାକୁ ଆମ ଭାରତୀୟ ଜନତା ପାର୍ଟି, ଆମ ଦଳ ସୁଶାସନ ଦିବସ ରୂପେ ପାଳନ କରୁଛି। ଅଟଳ ବିହାରୀ ବାଜପେୟୀ ଜଣେ ପ୍ରଧାନମନ୍ତ୍ରୀ ନଥିଲେ, ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଥିଲେ, ଆମମାନଙ୍କର ପ୍ରେରଣାର ଉତ୍ସ ଥିଲେ। ତାଙ୍କୁ ସେଥିପାଇଁ ଭାରତ ରତ୍ନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେଣୁ ଆଜି ଗାଁ ଗାଁ ଗଣ୍ଡାର ବିକାଶ ବାଜପେୟୀଙ୍କର ପ୍ରୟାସ ଥିଲା, ଏହା ସମସ୍ତେ କହିବେ। ଏବଂ ତାଙ୍କର କେତେ ଗୁଡ଼ିଏ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ ବା ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା ହେଉ, ସବୁ କଥା ଆଜି ମନେ ପଡ଼ିଯାଉଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବାଜପେୟୀଙ୍କୁ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରି।
ଆମ ଭାରତ ବର୍ଷରେ, ଭାରତ ସାରା ଆମର ଭାରତ ରତ୍ନ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ, 100ତମ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳନ କରାଯାଉଛି, ଯିଏକି ଆମ ଦେଶ ପାଇଁ ଏକ ପ୍ରେରଣା। ଆଉ ଆମର ଯେଉଁ 147, 141 କୋଟି ଲୋକଙ୍କର ଆଶା ଓ ଭରସା।
ଭାରତୀୟ ରାଜନୀତିରେ ତାଙ୍କର ଭୂମିକା ଅତୁଳନୀୟ। ତେଣୁ ତାଙ୍କ ଜନ୍ମତିଥିକୁ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଟଳଜୀଙ୍କ ଦେଶ ପ୍ରତି ଅତୁଳନୀୟ ଭୂମିକା ବିଷୟରେ ମଧ୍ୟ ଅଭିଭାଷଣ ଦିଆଯାଇଥିଲା, ଯାହା ରାଜନୈତିକ କ୍ଷେତ୍ରରେ ଆଗାମୀ ପିଢ଼ିଙ୍କ ପାଇଁ ସହାୟକ ହୋଇପାରିବ।
ତାଙ୍କର ଶାସନ ପଦ୍ଧତି ଉପରେ ବିଚାର କଲୁ, ତାଙ୍କର କବିତା ଯେଉଁ ସବୁ ଲେଖିଥିଲେ ତା ଉପରେ ବିଚାର ହେଲା। ଆଜି ତାଙ୍କର ପୁଣ୍ୟତିଥିରେ ଆମେମାନେ ସମସ୍ତେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଆମେ ଚିନ୍ତା କଲୁ ଯେ हम अटल रहेंगे अटल जी की राहों में, हम अटल रहेंगे अटल जी की राहों में। ସିଏ ଯେଉଁ ପଥ ପ୍ରଦର୍ଶକ ହେଇଛନ୍ତି, ଯେଉଁ ରାସ୍ତା ଆମମାନଙ୍କୁ ଦେଖେଇଛନ୍ତି, ସେଇ ରାସ୍ତାରେ ଆମେ ଗତି କରିବୁ ବୋଲି ଆଜି ଆମେ ଶପଥ ନେଲୁ।
ବାଜପେୟୀଜୀଙ୍କର 100ତମ ଜନ୍ମ ଦିବସ ଆମେ ପାଳନ କଲୁ ଆମ ବିଜେପି ଅଫିସ କାର୍ଯ୍ୟ ଅଫିସରେ ଦେବଗଡ଼ ଜିଲ୍ଲାରେ। ଆଉ ଏଥିରେ ଆମର ବହୁତ ଜଣ କାର୍ଯ୍ୟକର୍ତ୍ତା ଥିଲେ। ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ଗୋଟେ ସୁନ୍ଦର ଆମେ ତାଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆଉ ତାଙ୍କର ବହୁତ ଗୁଡ଼ିଏ ଜିନିଷ ମନେ ପଡ଼େ, ଯେମିତିକି ସିଏ ପାକିସ୍ତାନକୁ ବସ୍ ଚଲେଇବା, ପାକିସ୍ତାନ ସହିତ ତାଙ୍କର ସୁସମ୍ପର୍କ କରିବା, କିନ୍ତୁ ପାକିସ୍ତାନ ପରବର୍ତ୍ତୀ ସମୟରେ ତାଙ୍କ ସହିତ ମାନେ ବିଶ୍ୱାସଘାତକତା କରିବା, ମାନେ ପୋଖରାନ ଟେଷ୍ଟ କରିବା, ପୋଖରାନରେ ପରମାଣୁ ବୋମା ଟେଷ୍ଟ କରିବା, ଇଏ ବହୁତ ବଡ଼ ବଡ଼ ପଦକ୍ଷେପ। ଆଜି ମାନେ ଆମେ ଯେଉଁ PMJSY road ଚାଲୁଛୁ, ସେଇଟା ସବୁ ବାଜପେୟୀଙ୍କର ଅବଦାନ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।